ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଡିପ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଆପଣଙ୍କର ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ସ୍ପେଶାଲି ଡିଏକୁ ନେଇ ଆପଣଙ୍କର ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଫାଇନାନ୍ସ ଡିପାର୍ଟମେଣ୍ଟରୁ ଚିଠି ଆସିଯାଇଛି। ଆଠଟି ପଏଣ୍ଟ ବିଶିଷ୍ଟ ଚିଠି ରହିଛି। ସେ ଚିଠିରେ ଆପଣଙ୍କର ଡିଟେଲ୍ସ ଉଲ୍ଲେଖ କରାଯାଇଛି ଏରିୟର ବାବଦରେ ଏବଂ ନୂଆ ଦରମା ଅର୍ଥାତ୍ ବର୍ଦ୍ଧିତ ଦରମା କେବେଠାରୁ ମିଳିବ, ପୁରା ଡିଟେଲ୍ସ ଆପଣଙ୍କର ଆଠଟି ପଏଣ୍ଟରେ ଆପଣଙ୍କର ଡେସ୍କ୍ରାଇବ୍ କରି ଲେଖାଯାଇଛି। ତାକୁ ଡିଟେଲ୍ସ ଏଇ ଭିଡ଼ିଓରେ ଆଲୋଚନା କରିବା। ତା ସହିତ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟରୁ ପୁଣି ଥରେ ପ୍ରାଥମିକ ଯେଉଁ ଶିକ୍ଷକ ସଂଘ ରହିଛି, ଛଅଟି ସଂଘକୁ ଏକା ସଙ୍ଗେ 20 ତାରିଖ ଦିନ ମିଟିଂ ପାଇଁ ଡକାଯାଇଛି। ଆପଣଙ୍କର ସିଧାସଳଖ ଗଣଶିକ୍ଷା ମନ୍ତ୍ରୀଙ୍କ ସହ ଆଲୋଚନା ହେବ। Special OTET cut off marks percentage 2022 କ'ଣ ରହିବ, ଏସବୁ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ଆଜି ଭିଡ଼ିଓରେ ଡିଟେଲ୍ସ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଯଦି ଚ୍ୟାନେଲଟିକୁ ଏବେ ସୁଦ୍ଧା ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ଡେରି ନକରି ଚାଲନ୍ତୁ, ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ରହିଛି ତାକୁ ଜାଣିନେବା। ତ ଦେଖନ୍ତୁ, ଏବେ ଏବେ ହିଁ ଆପଣଙ୍କର ଚିଠି ଆସିଛି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଫାଇନାନ୍ସ ଡିପାର୍ଟମେଣ୍ଟରୁ। 19/9/2022ର ଚିଠି ଆପଣ ଦେଖିପାରୁଛନ୍ତି, ଯାହାର ଲେଟର ନମ୍ବର ରହିଛି 23377। ଦେଖନ୍ତୁ, ସବଜେକ୍ଟ ରହିଛି sanction of dearness allowance at the rate 3 percentage, enhancing the existing rate from 31 percentage to 34 percentage with effect from 1/1/2022 in favour of state government employees drawing pay in revised scale of pay 2017. 2017 Revised pay scale ଅନୁଯାୟୀ ଯେଉଁମାନେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ମାନେ, ଆପଣଙ୍କର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ମାନେ ଅଛନ୍ତି, ତାଙ୍କର 3% ଡିଏ ବୃଦ୍ଧି କରାଯାଇଛି। ଯେଉଁ ଏକ୍ଜିଷ୍ଟିଂ ରେଟ୍ ଥିଲା 31% ଡିଏ, ତା ବୃଦ୍ଧି ପାଇ 34% ଡିଏ ହେଲା, ଯେଉଁଟାକି ଆପଣଙ୍କର 1 ଜାନୁଆରୀ 2022ରୁ ଲାଗୁ ହେବ। Government of India, Ministry of Finance, Department of Expenditure in this their office memorandum, ଯେଉଁ କେନ୍ଦ୍ର ଆପଣଙ୍କର ଫାଇନାନ୍ସ ଡିପାର୍ଟମେଣ୍ଟର ଯେଉଁ 31/3/2022 ଏନହାନ୍ସ କରିଥିଲା to the central government employee, ଯେଉଁ 31ରୁ 34, ଯେଉଁଟା 1/1/2022 ଥିଲା, ଏବେ now considering the overall financial resource and fiscal target stipulated under Odisha Fiscal Responsibility and Budget Management Act 2005, the state government have been pleased to release the additional dose of DA 3 percentage, enhancing the same from the existing rate of 31 percentage to 34 percentage on the basic pay with effect from 1/1/2022 in favor of state government employees covered under ORSP rule 2017 ଅନୁଯାୟୀ ତାକୁ ଆପଣଙ୍କର 31ରୁ 34% କରାଗଲା। ଏଡ଼ିସନାଲ୍ ଡୋଜ୍ ଅଫ୍ 3 ପରସେଣ୍ଟେଜ, ଯେଉଁଟା ବେସିକ୍ ପେର ଆପଣଙ୍କର ବୃଦ୍ଧି ପାଇବ 1/1/2022ରୁ, and the manner of payment to the state government employees as above is also applicable to the following category. ଏଇ କ୍ୟାଟେଗୋରୀ ବାଲାଙ୍କୁ ମଧ୍ୟ ମିଳିବ। All India Service officer serving in the affairs of the state government for which GA and PG department will issue order separately. All India Service officer ଯେଉଁମାନେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆଫେୟାର ରହୁଛନ୍ତି, ତାଙ୍କୁ ମଧ୍ୟ ମିଳିବ। Work charge employee drawing in regular scale of pay, ଯେଉଁମାନେ ୱାର୍କ ଚାର୍ଜ ଏମ୍ପ୍ଲୟି ରହିଛନ୍ତି, ତାଙ୍କୁ ମଧ୍ୟ ମିଳିବ। Teaching and non teaching staff of fully aided non government educational institution, ଯେଉଁଟା ନନ୍ ଗଭର୍ଣ୍ଣମେଣ୍ଟ ଏଡେଡ୍ ସ୍କୁଲ ଗୁଡ଼ିକ ରହିଛି, ତାଙ୍କର ଟିଚିଂ ଆଣ୍ଡ ନନ୍ ଟିଚିଂ ଷ୍ଟାଫ୍କୁ ମିଳିବ। The non teaching staff of university, ଯେଉଁମାନେ ରେଗୁଲାର ସ୍କେଲ୍ ପେ ଆଉ ORSP rule 2017 ଅଣ୍ଡରରେ ଯାଉଛନ୍ତି, ତାଙ୍କୁ ଯେଉଁମାନଙ୍କର ଫୁଲ୍ ସାଲାରୀ କଷ୍ଟ ଆସୁଛି, ସେମାନେ ମଧ୍ୟ ଆପଣଙ୍କର 3% ବର୍ଦ୍ଧିତ ଡିଏ ପାଇପାରିବେ। 4 ନମ୍ବର ପଏଣ୍ଟ ଦେଖନ୍ତୁ, DA in accordance with this memorandum will also be admissible to the state government employee who are in service on 1/1/2022. ଯେଉଁମାନେ 1/1/2022 ସୁଦ୍ଧା ଚାକିରି ପାଇଯାଇଥିଲେ ବା ରେଗୁଲାର ଅର୍ଡ଼ରରେ ଥିଲେ ବା ରେଗୁଲାର ଏମ୍ପ୍ଲୟି ଥିଲେ, ସେମାନଙ୍କର ଡିଏ ପାଇବେ, but have ceased to be in service at time of sanction of DA as per the revised scale of pay. The additional dose of DA will be paid in cash, ଯେଉଁ ଆପଣଙ୍କର ଏଡ଼ିସନାଲ୍ ରହିଛି ତା କ୍ୟାସ୍ରେ ମିଳିବ, can be drawn in the pay bill of September 2022 and onwards.
2022 ସେପ୍ଟେମ୍ବର ମାସରୁ ଆପଣଙ୍କର ଅନୱାର୍ଡ଼ସ୍ ପ୍ରତି ମାସ ହିଁ ବର୍ଦ୍ଧିତ 3%, ଅର୍ଥାତ୍ 34% ହିସାବରେ ଆପଣଙ୍କର ବିଲ୍ ଯିବ ଏବଂ ସେଇ ଆଧାରରେ ଦରମା ପାଇବେ। Arrear from the month of January 2022 to August 2022 on account of the enhanced DA shall not be drawn before the date of disbursement of salary of September 2022. ଏଇଟା ଦେଖନ୍ତୁ, ଗୋଟେ ଇମ୍ପୋର୍ଟାଣ୍ଟ ଆପଣଙ୍କର ରହିଛି 5 ନମ୍ବର ପଏଣ୍ଟରେ ଯେଉଁ ଏରିୟର ବିଷୟରେ କହିଛି। ଜାନୁଆରୀ 2022ରୁ ଅଗଷ୍ଟ 2022 ଯେଉଁ ଏରିୟର ରହିଛି, ତାହା ଆପଣଙ୍କର କେବେ ପାଇବେ ନା ସେପ୍ଟେମ୍ବର ମାସରେ ପାଇପାରିବେ ନାହିଁ। ସେପ୍ଟେମ୍ବର ମାସର ସାଲେରୀ ପାଇଲା ପରେ ଆପଣଙ୍କର ଏରିୟର ପାଇବେ। ତେଣୁ ଏରିୟର ଆପଣଙ୍କର ଅକ୍ଟୋବରରେ ହେବ, ସେପ୍ଟେମ୍ବରରେ ହେବାର ନାହିଁ। ସେପ୍ଟେମ୍ବର ଦରମା ପାଇସାରିଲା ପରେ ଆପଣଙ୍କର ଜାନୁଆରୀରୁ ଯେଉଁ ଅଗଷ୍ଟ ରହିଛି, ତାର ଏରିୟର ଆପଣ ଅକ୍ଟୋବର ମାସରେ ପାଇପାରିବେ, କିନ୍ତୁ ସେପ୍ଟେମ୍ବର ମାସରେ ପାଇବେ ନାହିଁ। 6 ନମ୍ବର ପଏଣ୍ଟ ଦେଖନ୍ତୁ, the bill for drawal of DA as per revised scale of pay will be submitted to all the treasury, sub special treasury, sub treasury along with the pay bill for the month of September 2022 and onward. September 2022ରୁ ଅନୱାର୍ଡ଼ ଯେଉଁ ବିଲ୍ ଯିବ, ତା ଆପଣଙ୍କର ବର୍ଦ୍ଧିତ ଡିଏକୁ ନେଇ କରାଯିବ। The term basic pay in the revised pay structure means the pay drawn in the prescribed level in the pay matrix but does not include any other type of pay like special pay. ତା ଆପଣଙ୍କର କିଛି ସେମିତି ଇନକ୍ଲୁଡ଼ କରାଯାଇ ନାହିଁ। Payment on account of dearness ଆଲାଉନ୍ସରେ ଯେଉଁମାନଙ୍କର 50 ପଇସାରୁ ଏବଭ୍ ରହୁଥିବ, ତାକୁ ଆପଣଙ୍କର ନେକ୍ସଟ ହାୟର ରୁପିକୁ ରାଉଣ୍ଡ କରାଯିବ, କିନ୍ତୁ ଯେଉଁମାନଙ୍କର 50 ପଇସା ତଳକୁ ଥିବ, ତାକୁ ଇଗ୍ନୋର କରାଯିବ ବୋଲି କୁହାଯାଇଛି। ଏଇ ଥିଲା ଆପଣଙ୍କର ଚିଠି। ନେକ୍ସଟ ଚାଲନ୍ତୁ। 34% ହେଲା ରାଜ୍ୟ ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତା 1 ଜାନୁଆରୀ 2022ରୁ ପିଛିଲା ଭାବେ ଲାଗୁ ହେବ। 31%ରୁ 3% ବୃଦ୍ଧି ପାଇ 34% ହେଲା ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତା। କର୍ମଚାରୀ ଓ ପେନ୍ସନ୍ ଭୋଗୀଙ୍କୁ ଚଳିତ ମାସର ଦରମାରେ ମିଳିବ ଏହି ବର୍ଦ୍ଧିତ ଭତ୍ତା। 2022 ଜାନୁଆରୀରୁ ଅଗଷ୍ଟ ପର୍ଯ୍ୟନ୍ତ ବକେୟା ଭତ୍ତା ଅଲଗା ଭାବେ ପ୍ରଦାନ କରାଯିବ। ଉପକୃତ ହେବେ ରାଜ୍ୟର 7.5 ଲକ୍ଷ ସରକାରୀ କର୍ମଚାରୀ ଓ ପେନ୍ସନ୍ ଭୋଗୀ। ତ Government of Odisha School and Mass Education Department ତରଫରୁ 17/9/2022ରେ ଗୋଟେ ଲେଟର କରାଯାଇଥିଲା, ଯେଉଁଥିରେ ଆପଣଙ୍କର ଛଅଟି ଯାକ ସଂଘକୁ ଆପଣଙ୍କର ଲେଟର କରାଯାଇଛି। President OSSTA, President Utkal Primary School Teacher Association, the President Utkal Sanskrit Mahasangha and Nikhil Sanskrit Mahamandalam, the President All Odisha Contract Teacher Association and Odisha Government High School NPS Teachers Association, the President United Teachers and Employee Association, the President All Odisha Urdu Persian Teacher Association, ସମସ୍ତଙ୍କୁ ଡକାଯାଇଛି 20 ତାରିଖ ଦିନ। Meeting with teacher association, teacher groups on their various demands on 20 September 2022 by the Honourable Minister, School and Mass Education, in his office chamber of Lok Seva ଭବନରେ ଆପଣଙ୍କର ମିଟିଂ ରଖାଯାଇଛି। 20/9ରେ ଆପଣଙ୍କର ଟାଇମ୍ ସ୍ଲଟ୍ ଦିଆଯାଇଛି। ଅଷ୍ଟା ପାଇଁ 11ଟା 15ରୁ 11ଟା 45, ଉତ୍କଳ ପ୍ରାଇମେରୀ ସ୍କୁଲ ଟିଚର ଆସୋସିଏସନ୍ ପାଇଁ 11ଟା 50ରୁ 12ଟା 15, ଉତ୍କଳ ସଂସ୍କୃତ ମହାସଂଘ ଯେଉଁଟା ରହିଛି ତା 12ଟା 30ରୁ 12ଟା 45, ସେଗୁଡ଼ା All Odisha Contract Teacher Association ଯେଉଁଟା ରହିଛି 12ଟା 45ରୁ 1:05, ୟୁନାଇଟେଡ୍ ଟିଚର ଏମ୍ପ୍ଲୟି ଆସୋସିଏସନ୍ ପାଇଁ 1:05ରୁ 1:20, All Odisha Urdu Persian Teacher Association 1:20ରୁ 1:35 ପର୍ଯ୍ୟନ୍ତ ମିଟିଂ ରଖାଯାଇଛି। Special OTET cut off mark 2022 ପାଇଁ ଯେଉଁ ଆପଣଙ୍କର ଗୋଟେ ଲେଖା ଆସିଛି ବା ଆପଣଙ୍କର ଗୋଟେ ଯେଉଁଟା ଦେଖନ୍ତୁ, କ୍ୟାଟେଗୋରୀ ଜେନେରାଲରେ ରହିଛି 60%, ଓବିସିର 55%, ଏସ୍ସିର 50%, ଏସ୍ଟିର 50%। ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଖବର। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖାବା, ସେଥିପାଇଁ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।